ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଶନିବାର ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ବସିବ ଏହି ପଦାଧିକାରୀ ବୈଠକ। ରବିବାର ଏ ବୈଠକରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଯୋଗଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏଥିରେ ରାଜନୈତିକ ଚିଠା ପ୍ରସ୍ତାବ ଉପସ୍ଥାପିତ ହେବା ସହ ଦଳର ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି।
ଆଗାମୀ 6 ତାରିଖ ଏବଂ 7 ତାରିଖ ରାଜ୍ୟ କାର୍ଯ୍ୟକାରିଣୀ ହେବା ପାଇଁ ସ୍ଥିର ହୋଇଛି। ପ୍ରଥମ ଦିନ ଅପରାହ୍ନରେ ପ୍ରଦେଶର ପଦାଧିକାରୀ, ବରିଷ୍ଠ ନେତୃମଣ୍ଡଳୀ, କୋର୍ ଟିମ୍ର ସଦସ୍ୟମାନଙ୍କୁ ନେଇକରି ବୈଠକ ହେବା, ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ କରାଯିବ ଏବଂ 7 ତାରିଖ ଦିନ ସକାଳ 10:30ରେ ରାଜ୍ୟ କାର୍ଯ୍ୟକାରିଣୀ ଶୁଭାରମ୍ଭ କରିବେ କେନ୍ଦ୍ରୀୟ ମନ୍ତ୍ରୀ ଆମର ଶ୍ରୀମତୀ ସ୍ମୃତି ଇରାନୀଜୀ ଏବଂ ତାପରେ ପରେ ଆମର ରାଜନୈତିକ ଚିଠା ପ୍ରସ୍ତାବ ଉପସ୍ଥାପିତ ହେବ।